ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ପୁଣି ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲ ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 7 ମାସ ମଧ୍ୟରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ତେବେ ଅଶୋଧିତ ତୈଳ ମୂଲ୍ୟ ବର୍ତ୍ତମାନ ବ୍ୟାରେଲ ପିଛା 93.96 ଟଙ୍କା ରହିଛି ଏବଂ ମୂଲ୍ୟରେ ଆହୁରି ହ୍ରାସ ହେବାର ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ଏଭଳି ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲ ଦର ବର୍ତ୍ତମାନ ହ୍ରାସ ପାଉଥିବାରୁ ଗ୍ରାହକଙ୍କ ମନରେ ବେଶ୍ ଖୁସି ଦେଖାଯାଇଛି। ସୂଚନା ମୁତାବକ, ସରକାରୀ ତେଲ କମ୍ପାନୀଗୁଡ଼ିକ ଦେଶର ଦିଲ୍ଲୀ ଏବଂ ମୁମ୍ବାଇ ପରି ଚାରୋଟି ମେଟ୍ରୋ ସହରରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିନଥିବା ବେଳେ ଅନ୍ୟ କିଛି ସହରରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ତ୍ତମାନ କେଉଁ ସହରର ତୈଳ ଦର କେତେ କମିଛି। ୟୁପିର ଗୌତମ ବୁଦ୍ଧ ନଗର, ନୋଏଡା, ଗ୍ରେଟର ନୋଏଡା ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲ ଦର 11 ପଇସା ହ୍ରାସ ପାଇଥିବା ବେଳେ ଗାଜିଆବାଦରେ ପେଟ୍ରୋଲ ଲିଟର ପିଛା 32 ପଇସା ଏବଂ ଡିଜେଲ ଲିଟର ପିଛା 30 ପଇସାକୁ ଖସି ଆସିଛି। ତେବେ ଗତ 24 ଘଣ୍ଟାରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $93.96 ରହିଥିବା ବେଳେ ଡବ୍ଲ୍ୟୁଟିଆଇର ଏହାର ମୂଲ୍ୟ ଲିଟର ପିଛା $87.73 ରହିଛି। ତେବେ ନୋଏଡାରେ ପେଟ୍ରୋଲ ଲିଟର ପିଛା 96.65 ଟଙ୍କା ଥିବାବେଳେ ଡିଜେଲ 89.82 ଟଙ୍କା ହୋଇଛି। ସେହିପରି ଗାଜିଆବାଦରେ 96.26 ଟଙ୍କା ଏବଂ ଡିଜେଲ 89.45 ଟଙ୍କା ହୋଇଛି। ଲକ୍ଷ୍ନୌରେ ପେଟ୍ରୋଲ ଦର 96.57 ଟଙ୍କା ଏବଂ ଡିଜେଲ ଲିଟର ପିଛା 89.76 ଟଙ୍କା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପାଟନାରେ ପେଟ୍ରୋଲ 107.24 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 94.04 ଟଙ୍କା ହୋଇଛି। ସେହିପରି ପୋର୍ଟ ବ୍ଲେୟାରରେ ପେଟ୍ରୋଲ 84.10 ଟଙ୍କା ଏବଂ ଡିଜେଲ ଲିଟର ପିଛା 79.74 ଟଙ୍କା ହୋଇଥିବା ସୂଚନା ମିଳିଛି। Bureau report, Odisha Bhaskar.